ଦିଲ୍ଲୀରେ ଅଣାୟତ୍ତ ସିଏଏ ହିଂସା। ହିଂସାକାଣ୍ଡରେ ଏପର୍ଯ୍ୟନ୍ତ ଗଲାଣି 21 ଜୀବନ, ଆହତ ହୋଇଛନ୍ତି ଶତାଧିକ। ସେମାନଙ୍କ ଭିତରେ ବହୁ ପୋଲିସ ଅଧିକାରୀ ଅଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀରେ ସାଂଘାତିକ ସ୍ଥିତି।
में आपने खुद ही देखा होगा, to a large extent normalcy has returned. Senior officers are on rounds, extra forces have been given, and a lot of confidence building measures are being taken. We are also associating peace committee meetings, and things are being brought back to normal. You would realize that many of these incidents have taken place in deeper lanes inside, where as and when the call came, the police responded very promptly. Some incidents did take place before the police reached, but जब भी पुलिस पहुंच के स्पॉट पे आ गई, उसके बाद स्ट्रिक्ट एक्शन लिया गया एंड कई जगह से पुलिस ने काफ़ी लोग जो डिस्ट्रेस में थे उनको रेस्क्यू भी किया।
ଆଜି ସକାଳୁ ଗୋକୁଳପୁରୀ ଅଞ୍ଚଳରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ସ୍ପେଶାଲ ପୁଲିସ କମିଶନର ଶ୍ରୀବାସ୍ତବ ଜାଫରାବାଦରେ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିଥିଲେ। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ବି କରିଥିଲେ। ଉତ୍ତର ପୂର୍ବ ଦିଲ୍ଲୀ ଜିଲ୍ଲାର ସମସ୍ତ ବିଦ୍ୟାଳୟ ବନ୍ଦ ରଖାଯାଇଛି। ଦିଲ୍ଲୀ ହିଂସାରେ ଗଲା ଜଣେ ଆଇବି ଅଫିସରଙ୍କ ଜୀବନ। ଇଣ୍ଟେଲିଜେନ୍ସ ଅଫିସରଙ୍କ ନାଁ ହେଉଛି ଅଙ୍କିତ ଶର୍ମା। 24 ତାରିଖରେ ଘଟିଥିବା ହିଂସାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ଅଙ୍କିତ ଶର୍ମାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉତ୍ତର ପୂର୍ବ ଦିଲ୍ଲୀର ଚାନ୍ଦବାଗ ଅଞ୍ଚଳରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦିଲ୍ଲୀ ହିଂସାକାଣ୍ଡ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସ୍ଥିତି ସମ୍ପର୍କରେ ବିସ୍ତୃତ ସମୀକ୍ଷା କରାଯାଇଛି। ପୋଲିସ ଓ ଅନ୍ୟ ସଂସ୍ଥାକୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଓ ଶାନ୍ତି ଫେରାଇ ଆଣିବା ଦିଗରେ କାର୍ଯ୍ୟ କରୁଛନ୍ତି। ଦିଲ୍ଲୀବାସୀଙ୍କୁ ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରା ବଜାୟ ରଖିବାକୁ ଟ୍ୱିଟ୍ କରି ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ଟ୍ୱିଟ୍ କରି କେଜରିୱାଲ କହିଛନ୍ତି, ଗତ ରାତିରୁ ବହୁ ସଂଖ୍ୟାରେ ଲୋକଙ୍କ ସହିତ ସେ ଯୋଗାଯୋଗରେ ରହିଛନ୍ତି। ସମସ୍ତ ପଦକ୍ଷେପ ସତ୍ତ୍ୱେ ପୋଲିସ ସ୍ଥିତି ନିୟନ୍ତ୍ରଣ କରିପାରୁନାହିଁ। ଏଭଳି ପରିସ୍ଥିତିରେ ତୁରନ୍ତ ସେନାକୁ ମୁତୟନ କରିବା ଦରକାର। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି, ବର୍ତ୍ତମାନ ସ୍ଥିତିରେ ସେନା ମୁତୟନ ହେବାର ଆବଶ୍ୟକତା ନାହିଁ। ଦିଲ୍ଲୀ ହିଂସାକୁ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦିଲ୍ଲୀ ହିଂସା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ଦିଲ୍ଲୀ ବିଜେପି ନେତାଙ୍କ ଉତ୍ତେଜନାମୂଳକ ଭାଷଣ ପାଇଁ ଏଭଳି ହିଂସା ହୋଇଥିବା ସୋନିଆ କହିଛନ୍ତି। ଏପରିକି କପିଲ ମିଶ୍ରା, ଅନୁରାଗ ଠାକୁରଙ୍କ ନାଁ ନେଇ ବର୍ଷିଛନ୍ତି ସୋନିଆ। ଦିଲ୍ଲୀ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୋନିଆ।
दर्दनाक हादसों के पीछे एक सोचा समझा षड्यंत्र है। इस साजिश को देश ने दिल्ली के चुनाव के दौरान भी देखा। भारतीय जनता पार्टी के अनेक नेताओं ने भड़काऊ भाषण देकर डर और नफरत का माहौल फैलाया। पिछले 72 घंटे में केंद्र और दिल्ली सरकार द्वारा जानबूझकर कुछ कार्यवाही न करने के कारण 20 से अधिक जिंदगियां जा चुकी हैं।
ସେପଟେ ସୋନିଆଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଛି ବିଜେପି। ତାଙ୍କର ଏଭଳି ମନ୍ତବ୍ୟ ଯୋଗୁଁ ପୋଲିସର ମନୋବଳ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ରାଜସ୍ଥାନରେ ବଡ଼ଧରଣର ବସ୍ ଦୁର୍ଘଟଣା। ବୁନ୍ଦିରେ ନଦୀକୁ ଖସିଲା ବରଯାତ୍ରୀ ବସ୍। ଏଥିରେ 24 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ମୃତକଙ୍କ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। 30ରୁ ଅଧିକ ବରଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି ଭାରସାମ୍ୟ ହରାଇ ନଦୀ ତଳକୁ ଖସି ପଡ଼ିଥିଲା। ଭୁବନେଶ୍ୱରରେ 6ଟି ରାସ୍ତାରେ ଗାଡ଼ି ପାର୍କିଂ ଉପରେ କଟକଣା ଲାଗୁ ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ବେଆଇନ ପାର୍କିଂ କିଭଳି ହେବ ନାହିଁ ତା ଉପରେ ନଜର ରଖିଛି। ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ପାର୍କିଂ କରିଥିବା ଗାଡ଼ିଗୁଡ଼ିକୁ ଉଠାଇ ନିଆଯାଉଛି। ଏଥିପାଇଁ ଗଣିବାକୁ ପଡୁଛି 500 ଟଙ୍କା ଫାଇନ୍। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ରେ ଫାଟ, ଝୁଲି ରହିଛି ସ୍ଲାବ୍। ଏହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି।
ବହୁତ ଭୟ ଲାଗିଲା, ମୋତେ ଭୟ ଲାଗିଲା। ମୁଁ ଆରେ ସାଙ୍ଗେ ସାଙ୍ଗେ ପଡ଼ିଯିବ କି, ଯଦି କୌଣସି ଲୋକର ମାନେ ଜୀବନ ମାନେ ନିଶ୍ଚୟ ଚାଲିଯିବ, ଯେଉଁ ରେଟ୍ରେ ସେ ଝୁଲିକି ରହିଛି। ତେଣୁ ସେଇ ଜିନିଷ ମୋତେ ବହୁତ ମନ କଷ୍ଟ ହେଲା। ତାପରେ ମୁଁ ବ୍ୟସ୍ତ ହେଇକି ଯେତେବେଳେ ଫୋନ୍ କଲି, ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କ ଟିମ୍ ଆସିଲେ। ମୁଁ ଚାହିଁବି ଯେ ଅତି ଶୀଘ୍ର କେମିତି ତୁରନ୍ତ ତାକୁ ରିପେୟାରିଂ କରିକି ଯେମିତି କାହାର ଧନ ଜୀବନ ନଷ୍ଟ ନ ହେଉ।
ହଁ, ଭୟ ଲାଗୁଛି ନା, ଯଦି କାହା ଉପରେ ପଡ଼ିଯିବ, ତାହେଲେ ଧନ ଜୀବନ ନଷ୍ଟ ହେବ ନା। ଆମେ ଆଗରୁ ଆକୁ ଦେଖିଥିଲୁ, କାହାକୁ କହିବୁ ତାର କିଛି ଜାଣିନଥିଲୁ।
ଇଏ ପ୍ରଥମର ତ ନିମ୍ନମାନର କହିଲେ କ'ଣ ହେବ, ଏଇଟା ଗୋଟେ ଏକ୍ସପାନ୍ସନ୍ ଜଏଣ୍ଟ, ଏଇଟା ପ୍ରପରଲି ଲାଇନ୍ରେ ନେବା କଥା, ଇଏ ତ ସେତିକି ମେଣ୍ଟେନ୍ କରିନାହାନ୍ତି। ୱିଥ୍ ତାର ଗ୍ରେଡ୍ ଅଫ୍ କଂକ୍ରିଟ୍ ବି ଫେଲର, ଯାହାକି ଏଇଟା ହେଉଛି ଅର୍ଡ଼ିନାରୀ କଂକ୍ରିଟ୍ ତାକୁ କୁହାଯାଏ, ଅର୍ଡ଼ିନାରୀ କଂକ୍ରିଟ୍ ୱିଥ୍ ତା ଭିତରେ ବି ରେନଫୋର୍ସମେଣ୍ଟ ନାହିଁ, ଯାହା କୁହାଯାଏ ଷ୍ଟିଲ୍, ସେ ବି ନାହିଁ। ଇଏ ଅର୍ଡ଼ିନାରୀ କଂକ୍ରିଟ୍ ଦେଇ ଗାବୁଡ଼ି ଭରିଛନ୍ତି, ଯାହା କୁହାଯାଏ ଗାବୁଡ଼ି। ଆଜ୍ ଏ ସିଭିଲ୍ ଇଞ୍ଜିନିୟର ମୋ ଅଭିଜ୍ଞତା ଯାହା, କିନ୍ତୁ ଏମାନେ ଠିକ୍ଠାକ୍ କରିନାହାନ୍ତି।
ଅଷ୍ଟମ ଥର ବିଜେଡି ମଙ୍ଗ ଧରିଲେ ନବୀନ ପଟ୍ଟନାୟକ। ସଭାପତି ଭାବରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ତାଙ୍କ ନାଁ ଘୋଷଣା ହୋଇଛି। ସଭାପତି ନିର୍ବାଚିତ ହେବା ପରେ 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ କ୍ରମାଗତ ଜିତି ଆସିଛି ବିଜେଡି। ଏହାସହ ବିଜେଡି କେବଳ ଭୋଟ ପାଇଁ ନିର୍ବାଚନ ଲଢୁନାହିଁ, ଲୋକଙ୍କ ସେବା କରିବା ଦଳର ମୂଳ ଲକ୍ଷ୍ୟ ବୋଲି କର୍ମୀଙ୍କୁ ଆହ୍ୱାନ ଦେଇ କହିଛନ୍ତି ନବୀନ।
Biju Janata Dal does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming governments, but always being the servants of the people.
BJD ଆଜି ତାର 80 ଜଣିଆ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କର ନାଁ ଘୋଷଣା କରିଛି। ଏଥିରେ ପିଢ଼ିଗତ ପରିବର୍ତ୍ତନ ନଜରକୁ ଆସିଛି। ଏହା ସହିତ ସବୁ ଅଞ୍ଚଳର ପ୍ରତିନିଧିତ୍ୱ ଦେଖିବାକୁ ମିଳିଛି। ମହିଳାଙ୍କୁ ମଧ୍ୟ 10% ସ୍ଥାନ ମିଳିଛି। ଗଞ୍ଜାମ ଜିଲ୍ଲା ବାଲିଆ ଛତ୍ରପୁର ମଝିସାହିରେ ବନ୍ଦ ଘରୁ ଗୋଟିଏ ପରିବାରର 3 ଜଣଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ଭିତରେ ଅଛନ୍ତି ବାପା, ମା ଓ ଝିଅ। ମା ଓ ଝିଅର ରକ୍ତାକ୍ତ ମୃତଦେହ ଘର ଭିତରୁ ଉଦ୍ଧାର ହୋଇଛି। ଆଉ ଗୋଟିଏ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ବାପାଙ୍କ ମୃତଦେହ। ଏହା ହତ୍ୟା ନା ଆତ୍ମହତ୍ୟା, ତଦନ୍ତ ଚଳାଇଛି ପୋଲିସ। ତେଲେଙ୍ଗାନାରେ ବନ୍ଧା ପଡ଼ିଛନ୍ତି 35 ଓଡ଼ିଆ ଶ୍ରମିକ। ସେମାନଙ୍କୁ ଉଦ୍ଧାର ପାଇଁ ଏକ ଭିଡିଓରେ ନିବେଦନ କରିଛନ୍ତି। ଏମାନେ ସମସ୍ତେ ବରଗଡ଼ ପାଇକମାଲ ବ୍ଲକ ଯୋଗେନ୍ଦ୍ରନାଥପୁର ଗାଁର। ସ୍ଥାନୀୟ ପ୍ରଶାସନ ଏହି ଭିଡିଓ ପାଇବା ପରେ ସେମାନଙ୍କୁ ମୁକୁଳାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଆସନ୍ତା 3 ଦିନ ଭିତରେ ଉଦ୍ଧାର କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ପାଇକମାଳ ବ୍ଲକର ପାଖାପାଖି 35 ଜଣ ଦାଦନ ଶ୍ରମିକ, ସେଥିରେ ତାଙ୍କର ପିଲା ଛୁଆ ମଧ୍ୟ ଅଛନ୍ତି, ସମସ୍ତେ ମିଶିକି 35 ଜଣ। ସେମାନେ ନିକଟରେ ତ ଆନ୍ଧ୍ର ତେଲେଙ୍ଗାନା ରାଜ୍ୟକୁ ଯାଇଛନ୍ତି ଇଟା ଭାଟିରେ କାମ କରିବା ପାଇଁ ଏବଂ ସେମାନଙ୍କୁ ସେ ବଲାଙ୍ଗୀର ସର୍ଦ୍ଦାର ଜଣେକି ନେଇଯାଇଛି। ସେ ବଲାଙ୍ଗୀର ସର୍ଦ୍ଦାର ଗାଁ ନାଁ ବି ନାଁ କିଛି ସେମାନେ କହିପାରୁନାହାନ୍ତି। ଯାହାହେଲେ ବି ଆମେ ସେ ଯେଉଁଠି ସେମାନେ କାମ କରୁଛନ୍ତି ତାକୁ ଟ୍ରେସ୍ ଆଉଟ୍ କରିଛୁ ଏବଂ ଟ୍ରେସ୍ ଆଉଟ୍ କଲା ପରେ ସେମାନଙ୍କ ପାଇକମାଳ ଆଇଆଇସି ମଧ୍ୟ ତାର ଡିଟେଲ୍ ଆମକୁ ଦେଇଛନ୍ତି। ମୁଁ ମଧ୍ୟ ତାକୁ ଅନୁସନ୍ଧାନ କରିଛି ଏବଂ ଏହା ବାବଦରେ ମୁଁ ଆମ ଶ୍ରମ କମିଶନରକୁ ଜଣେଇଛି।
ଚିକିତ୍ସା ଅବହେଳିତ ଯବାନଙ୍କ ମୃତ୍ୟୁ ଅଭିଯୋଗ। ମୃତ ଯବାନ ହେଲେ ଫାଗୁ ଟୁଡୁ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଯୋଡ଼ାପୋଖରୀ ଗାଁରେ। ଫାଗୁ ଶ୍ରୀନଗରରେ ସୀମା ସୁରକ୍ଷା ବାହିନୀ ଯବାନ ଭାବରେ କାର୍ଯ୍ୟରତ ଥିଲେ। ହେଲେ ଅସୁସ୍ଥତା ସତ୍ତ୍ୱେ ବିଭାଗୀୟ ଅଧିକାରୀ ତାଙ୍କର ଚିକିତ୍ସା ପ୍ରତି ଦୃଷ୍ଟି ଦେଇନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ତାଙ୍କର ଏଭଳି ନେଗ୍ଲିଜେନ୍ସ ଯୋଗୁଁ ତାଙ୍କର ଜୀବନ ହରେଇ ଦେବାଟା ଆମ ପାଇଁ ବହୁତ ବଡ଼ ଦୁଃଖ, ହ୍ୟୁଜ୍ ଲସ୍ ସମସ୍ତଙ୍କ ପାଇଁ, ଘର ପାଇଁ ବି ଏବଂ ଆମ ସମସ୍ତଙ୍କ ପାଇଁ ବହୁତ ହ୍ୟୁଜ୍। I think ଏଇଟା ନେଗ୍ଲିଜେନ୍ସ ଯୋଗୁଁ ଏସବୁ ହେଇଛି, କାରଣ ଆମେ ବାର ବାର ସେମାନଙ୍କୁ ରେଫର କରିବା ପାଇଁ କହୁଥିଲୁ, ସେମାନେ ରେଫର କରିପାରିଲେ ନା। ତିନି ଦିନ ଗଲା, ଗୋଟେ ଫ୍ଲାଇଟ୍ ସେମାନେ ଠିକ୍ କରିପାରିଲେ ନାହିଁ। ଏଇଟା ତାଠାରୁ ଦୁର୍ଭାଗ୍ୟ କ'ଣ?
ଭୁଲ ରିପୋର୍ଟରେ ସାଜିଲା କାଳ। ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହେଲା ମାତ୍ର 12 ଦିନର ଶିଶୁ। ବାଲେଶ୍ୱର ଜିଲ୍ଲା ସୋର ସୁଲତାନପୁର ଗାଁରେ ଘଟିଛି ଏହି ଘଟଣା। ସେହି ଗାଁର ପ୍ରଦୀପ ପ୍ରଧାନଙ୍କ 12 ଦିନର ପୁଅକୁ ଜଣ୍ଡିସ୍ ହେବାରୁ ପରିବାର ଲୋକେ ଏକ ବେସରକାରୀ ନର୍ସିଂହୋମରେ ରକ୍ତ ପରୀକ୍ଷା କରିଥିଲେ। ହେଲେ ଭୁଲ ରିପୋର୍ଟ ଯୋଗୁଁ ଶିଶୁଟି ଏବେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ପୋଖରୀରେ ପଡ଼ି 1.5 ବର୍ଷର ଶିଶୁର ମୃତ୍ୟୁ। ବାଲେଶ୍ୱର ସିମିଳିଆ ଥାନା କୁନିଆରୀ ଗାଁରେ ଏହି ଘଟଣା ଘଟିଛି। ଶିଶୁଟି ଖେଳୁଥିବା ସମୟରେ ପୋଖରୀରେ ପଡ଼ିଯାଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁର ଟାଉନ ଥାନା ଗୋରୁମହିଷାଣୀ ଛକରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ। ଦୁର୍ବୃତ୍ତ ଜଣକ ସିସିଟିଭି ଭାଙ୍ଗି ଲୁଟ୍ କରିବାକୁ ଉଦ୍ୟମ କରିଥିଲା। ଏ ସମୟରେ ସ୍ଥାନୀୟ ଅଞ୍ଚଳର ଘର ମାଲିକ ରଞ୍ଜନ ସେଠୀକୁ ଦେଖି ଫେରାର ହୋଇଯାଇଥିଲା।
ରାତି 2:50 3ଟା ଭିତରେ ହଠାତ୍ ଗୋଟେ ସାଉଣ୍ଡ ହେଲା, ଢପ୍ ଢାପ୍ ଢପ୍ ଢାପ୍ ଶବ୍ଦ ହେଲା ବେଳକୁ ମୁଁ ଶୋଇଥିଲି, ଉଠିଲି, ବାଥରୁମ୍ ଯାଇଯାଇ ବାଥରୁମ୍ ଆସିକି ତାପରେ ଶବ୍ଦ ପାଇକି ମୁଁ କହିଲି କ'ଣ ଶବ୍ଦ ହେଉଛି। ତା ବାହାରକୁ ଆସିକି ତଳକୁ ଆଇଲା ବେଳକୁ ଦେଖୁଛି, ମୁଁ ଧୀରେ ଧୀରେ ଆସିଲି, ଆସିଲା ବେଳକୁ ଦେଖୁଛି ଗୋଟେ ଲୋକ ATM ଭିତରେ ପଶିକି ସେ ତାର ATMକୁ ଗୋଟେ ଫାଳ, ଲୁହା ଫାଳ ଭଳିଆ ଜିନିଷଟା ଧରିକି ସେ ତାର ପଥରରେ ବାଡ଼େଇକି ଭାଙ୍ଗୁଛି। ସେ ଦେଖିକି ମୋତେ ଡରିଗଲା। ଡରି ଯାଇକି ମୋତେ ସେ ଆଟାକ୍ କରିବା ପାଇଁ ଆରମ୍ଭ କଲା। ଯେମିତି ସେ ମୁଁ ଡରିଗଲି। ଡରି ଯାଇକି ମୁଁ ବହୁତ ଜୋର ପାଟି କଲି। ପାଟି କରିବା ଫଳରେ ପାଖର ଦୁଇ ଚାରିଟା ଲୋକ ବାହାରିଲେ। ତାପରେ ସେ କୁଆଡ଼େ ପଳେଇଲା ମୁଁ ଆଉ କହିପାରିବିନି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୁଡୁମି ଭବନଠାରେ ବ୍ଲକସ୍ତରୀୟ ଆଞ୍ଚଳିକ ଯୁବ ସଂସଦ ଅନୁଷ୍ଠିତ। ଏଥିରେ ବହୁ କଲେଜ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ନୂଆ ବିଡିଓଙ୍କ ନିଯୁକ୍ତି। ସ୍ମିତା ରଥ ନୂତନ ବିଡିଓ ଭାବରେ ଯୋଗ ଦେଇଛନ୍ତି। ଜନସାଧାରଣଙ୍କ ସମସ୍ୟାକୁ ଦୂର କରିବା ପ୍ରାଥମିକତା ରହିବ ବୋଲି ସେ କହିଛନ୍ତି।
ଏବେ ତ ଆମେ ମେଜର ଏଇନେ ଫୋକସ୍ କରୁଛୁ ରୁରାଲ୍ ହାଉସିଂ ଉପରେ ଆଉ MGNREGA ଉପରେ, ଆଉ ଅନ୍ୟାନ୍ୟ ବିଭିନ୍ନ ସ୍କିମ୍ସ ରହିଛି ଲୋକମାନଙ୍କ ସୁବିଧା ପାଇଁକି। ତ ସେଇ ସ୍କିମ୍ସ ଭିତରେ ଆମେ ଏଇନେ ଯାଉଛୁ। ଆଉ ଇଭିନ୍ ଆମେ ବିଭିନ୍ନ ଯେଉଁମାନେ କନସର୍ଣ୍ଣ ଅଫିସର୍ସ ବା ଷ୍ଟାଫ୍ ଅଛନ୍ତି, ଆମେ ସବୁ ଟାର୍ଗେଟ୍ ଗୁଡ଼ାକ ଫିକ୍ସ କରିକି ଆମେ ସେଇ ହିସାବରେ କାମଟାକୁ ଆଗକୁ ବଢ଼େଇ ନେଉଛୁ।
ଆସନ୍ତା 28 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସିଏ ସମ୍ପର୍କରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏଥିରେ ଭଦ୍ରକ ଜିଲ୍ଲାରୁ 10,000 ଲୋକେ ଯୋଗ ଦେବେ। ଆଜି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ଆପଣଙ୍କର ନାଗରିକ ସଂଶୋଧନ ଆଇନ ଆସିଲା ପରେ କଂଗ୍ରେସ ଦଳ ଆଉ କେତେକ ବିରୋଧୀ ଦଳ ଦେଶରେ ଅରାଜକତା, ଅସ୍ଥିରତା ସୃଷ୍ଟି କରିବା ପାଇଁ ହୀନ ଉଦ୍ୟମ କରୁଛନ୍ତି। ବ୍ୟାପକ ଜନଜାଗରଣ କାର୍ଯ୍ୟକ୍ରମ ବିଗତ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଚଲେଇ ରଖିଛି। ଆମର ସୌଭାଗ୍ୟ, ସ୍ୱୟଂ ଗୃହମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ। ଏକ ବିଶାଳ ଜନସମାବେଶରେ ଆସନ୍ତା 28 ତାରିଖ ଦିନ ଅପରାହ୍ନ 2 ଘଣ୍ଟିକା ସମୟରେ ଜନତା ମଇଦାନରେ ସମ୍ବୋଧିତ କରିବେ।
ଝାଡ଼ଖଣ୍ଡରେ ମହିନ୍ଦ୍ରା କମ୍ପାନୀର ଜଣେ ଓଡ଼ିଆଙ୍କୁ ଦୁର୍ବୃତ୍ତ ଗୁଳି କରି ହତ୍ୟା କରିବା ଘଟଣାକୁ 20 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଦୋଷୀକୁ ଗିରଫ କରାଯାଇ ନାହିଁ। ମୃତକ ହେଲେ ଭଦ୍ରକ ଜିଲ୍ଲାର ମୁକେଶ ଜଲାନ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର।
ମୁଁ କିଶୋରଗଞ୍ଜରେ ରହୁଥିଲି। ମୋ ସ୍ୱାମୀ ଅଫିସରୁ ଆଇଲା ବେଳେ ଦୋକାନ ଯାଇକି ଆସୁଥିଲେ, ତାଙ୍କୁ 6 ଜଣ ଲୋକ ମିଶିକି ଗୋଳି ମାରିଦେଲେ। ଆଉ ସେ କ'ଣ ପାଇଁ ମାରିଲେ ସେ ଏଯାଏ ବି ଜାଣିନୁ ଆମେ। ଏଇଥିପାଇଁ ପୁଲିସରେ ବି ଯାଇକି କହିଲୁ, ସେ କିଛି ନ୍ୟାୟ 17 ଦିନ ହେଲାଣି, ଏଯାଏ ବି ନ୍ୟାୟ ହେଇନି। ମୁଁ ଯାଇକି ଦ୍ରୌପଦୀ ମୁର୍ମୁ ଏଇଠି ଓଡ଼ିଶା ଝିଅ ଯାଇକି ମୁଁ କହିଲି ବି, ତାଙ୍କୁ ରିକ୍ୱେଷ୍ଟ ବି କଲି କି ମୋତେ ନ୍ୟାୟ ମିଳୁ, ମୋ ସ୍ୱାମୀକୁ ବି ନ୍ୟାୟ ମିଳୁ, କାହିଁକି ଏ ଜିନିଷ ହେଲା।
ଭଦ୍ରକ ଧାମନଗର ବ୍ଲକ ଉଚ୍ଚପଦାଠାରେ ବ୍ଲକ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। 3 ଦିନରେ କାର୍ଯ୍ୟକ୍ରମ ଚାଲିଥିଲା। ଶେଷ ଦିନରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କିଟ୍କୁ 3ଟି ପଦକ ମିଳିଛି। ତୀରନ୍ଦାଜ ଦଳଗତ ପୁରୁଷ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛି କିଟ୍। ବିଜୟୀ ଟିମ୍ରେ ଅଛନ୍ତି କିଟ୍ ଛାତ୍ର ରଞ୍ଜିତ ନାୟକ, ସୂର୍ଯ୍ୟମଣି ମାଝୀ ଓ ଶ୍ରବଣ କୁମାର ମାଡ଼ାଙ୍ଗି। ପୂର୍ବରୁ ଆଚେରୀରେ ରୌପ୍ୟ ଜିତିଥିଲେ ରଞ୍ଜିତ ନାୟକ। ସେଭଳି ଭାରତୋଳନରେ କୁମ୍ଭେଶ୍ୱର ମଲ୍ଲିକ ପାଇଛନ୍ତି ବ୍ରୋଞ୍ଜ ପଦକ।
ସେପଟ ହେଇଗଲା, ତେଣୁକରି ସିଲଭର ହେଇଗଲା। ଆଉ ସେମିତି କିଛି ପ୍ରେସର ନାହିଁ, ଖାଲି ଟିକେ ଖାଲି ନର୍ଭସ୍ ଥିଲି, ବାସ୍ ସେତିକି। ଖାଲି ମାନେ ଗୋଟେ ରାଉଣ୍ଡରେ ଖାଲି ଏପଟ ସେପଟ ହେଇଗଲା, ନହେଲେ ଠିକ୍ ଥିଲା ଆମର ମ୍ୟାଚ୍।
ବହୁତ ଖୁସି ଲାଗୁଛି। ପିଲା ବି ଥିଲେ, ପ୍ରାୟୋରିଟି କଲି, ସଫଳ ହାସଲ କଲି, ଖୁସି ଲାଗୁଛି। ଆଉ ସମସ୍ତଙ୍କ ସାର୍ଙ୍କ ଆଶୀର୍ବାଦ ଯୋଗୁଁ ମୁଁ ମେଡ଼ାଲ ଜିତିଲି, ବହୁତ ଖୁସି ଲାଗୁଛି। ସାର୍ ଆମକୁ ଖେଳିବା ସହିତ ପଢ଼ିବା ସୁଯୋଗ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କିଟ୍ ୟୁନିଭର୍ସିଟି ତରଫରୁ ଖେଳୁଛି, ମୋତେ ବହୁତ ଖୁସି ଲାଗୁଛି। ହୋମ୍ ଗ୍ରାଉଣ୍ଡରେ ଆମର ଖେଳ ମୋତେ ବହୁତ ଖୁସି ଲାଗୁଛି।